ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଏବେ ଏବେ ଆସିଲା ବହୁତ ବଡ଼ ଖବର। ଏହିମାନଙ୍କୁ ମିଳିବ 4000 ଟଙ୍କା। ତେବେ କ'ଣ କଲେ ମିଳିବ, ଆପଣମାନଙ୍କୁ ମିଳିବ କି ନାହିଁ ଟଙ୍କା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଭିଡ଼ିଓ ଶେଷରେ ଆମେ ଜଣାଇଦେବୁ ଆପଣମାନଙ୍କୁ କେଉଁମାନଙ୍କୁ ମିଳିବ ଟଙ୍କା, କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି କାଳିଆ ଯୋଜନା, ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଏହି 2022-23 ଦ୍ୱିତୀୟ କିସ୍ତି ଭାବରେ 4000 ଟଙ୍କା ମିଳିବାକୁ ଯାଉଛି। ତେବେ ଏହି ଟଙ୍କା କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଗରିବ ଚାଷୀ ଭାଇମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ଓଡ଼ିଶା ସରକାର ରାଜ୍ୟରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ ପ୍ରାୟ 800 କୋଟି ଟଙ୍କା ସହାୟତା ବଣ୍ଟନ କରିବେ ରାଜ୍ୟ ସରକାର। ଏଥିରୁ କାଳିଆ ଯୋଜନାର ସହାୟତା ବାବଦକୁ 1874 କୋଟି ଟଙ୍କା ଚାଷୀ ଭାଇମାନଙ୍କୁ ବଣ୍ଟନ କରାଯିବାକୁ ଯାଉଛି। ତେଣୁକରି ଏହି ନୂତନ ବର୍ଷରେ କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର କିସ୍ତି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହା ସହିତ ସେ ମଧ୍ୟ ଚାଷୀ ଭାଇମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ତେବେ ଆସନ୍ତା ନୂଆ ବର୍ଷରେ ଓଡ଼ିଶାର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କାଳିଆ ଯୋଜନା ଚାଷୀ ଭାଇମାନଙ୍କୁ ବହୁତ ବଡ଼ ଉପହାର ଦେବାକୁ ଯାଉଛନ୍ତି କାଳିଆ ଯୋଜନା ମାଧ୍ୟମରେ। ତେବେ ଆପଣମାନେ ଯୋଗ୍ୟ ହିତାଧିକାରୀ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ହେଇଥିଲେ ଆପଣମାନଙ୍କୁ ଟଙ୍କାଟି ମିଳିବ। ଧନ୍ୟବାଦ।